ଯେତେବେଳେ ଆସୁଥିଲୁ ତ ଚପଲରେ କଣ୍ଟା ପଡ଼ିଯାଇଛି। ଆମ ଗାଁରେ ଆକ୍ଚୁଆଲି ବହୁତ ଗୁଡ଼ିଏ ଠାକୁର ଠାକୁରାଣୀ ସବୁ ଲୋକମାନେ ମାନନ୍ତି। ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ ବୁଲିବା ପାଇଁ। ତ ଘରଠୁ କରି ହେଲାନି, ମନେ ପଡ଼ିଲାନି ଯେ। ତ ଏଇଠୁ ଆମକୁ ବ୍ଲଗ ଆମେ ଷ୍ଟାର୍ଟ କରୁଛି। ତ ଏ ଦେଖ, ଆମ ଗାଁରେ ଗୋଟେ ବ୍ରିଜ୍ ଅଛି, ତମେ ତ ବ୍ରିଜ୍ ଦେଖିନଥିବ।
ଆଜି ଦେଖିଦିଅ।
ତମେ ତ ବ୍ରିଜ୍ ଦେଖିନଥିବ, ଆଜି ଫାର୍ଷ୍ଟ ଟାଇମ୍ ବ୍ରିଜ୍ଟା ଦେଖିଦିଅ। ଆମ ସହିତ ନୂଆ ମେମ୍ବର ଅଛନ୍ତି ଦୀପୁ ଭାଇ। ତ ଦୀପୁ ଭାଇ ଆଇଗଲା, ମୁଁ କ୍ୟାମେରାଟା ଉଠେଇଦେଲି।
ସୁନ୍ଦର ଭ୍ୟୁ ଅଛି।
ତ ତମେ ଭିଉ ଦେଖିନଥିବ, ଏଇ ଦେଖ। ତ ଏଇ ଦେଖ, ଦୀପୁ ଭାଇ ଆମର ପୁରା ହିରୋ ଭଳିଆ ଦେଖାଯାଉଛି। ହାଫ୍ ପ୍ୟାଣ୍ଟଟା ପିନ୍ଧିଛି, ଆଉ କେହି ଟୁକି ପଟୁନାହାନ୍ତି। ତ ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ଗୋଟେ ଭଲ ମାନେ ପାହାଡ଼ ଭଳିଆ ଗୋଟେ ଏରିଆଟେ ଅଛି। ତ ମୁଁ ଗଲେ ଦେଖେଇବିନି, ପହଞ୍ଚିଲା ପରେ ମୁଁ ଦେଖେଇଦେବି। ତ ଆଉ ଟିକେ ପରେ ଆଇସାରିଲା ପରେ ଆମେ ଯାଉଛୁ। ତ ହାଇ ଗାଇସ୍, ତ ଦେଖିପାରୁଥିବ, ଆମେ ଏବେ ଯାଉଛୁ ଚାଲି ଚାଲି, ଆଉ ଟିକେ ପରେ ଆମେ ପହଞ୍ଚିବୁ ଗନ୍ତବ୍ୟ ସ୍ଥଳକୁ। ତମେ ତ କେବେ ଦେଖି
A few moments later.
ତ ଗାଇସ୍, ଆମେ ଯୋଉ ଜାଗାକୁ ଆଉଥିଲୁ ଆମେ ପହଞ୍ଚି ଯାଇଛୁ। ଆଉ ଟିକେ ପରେ ମାନେ ପାହାଡ଼ଟାକୁ ଏଇ ପୁଣି ଷ୍ଟାର୍ଟିଂ ପହଞ୍ଚିଛୁ, ଆଉ ଟିକେ ହେଲେ ଆମେ ପହଞ୍ଚିଯିବୁ। ତ ଆମେ ଯାଉଛୁ, ସେମାନେ ଟିକେ ପଛଆଡ଼େ ରହିଯାଇଛି, ଟିକେ ଲେଟ୍ ସେମାନେ ଆଇବେ। ତ ଆମେ ଯାଉଛୁ ଏଇ ଆଉ ଟିକେ ବାଟ। ତ ଦେଖ ଗାଇସ୍, ଭିଉ ତମେ ଫାଷ୍ଟ ଦେଖ, ଭିଉ ପୁରା ବଢ଼ିଆ ଭିଉ ଆଇବ। ଆଉ ଟିକେ ଉପରକୁ ଗଲା ପରେ ବଢ଼ିଆ ପୁରା ଅଛି ଲୋକେସନ୍ ଅଛି। ଆମ ଗାଁରେ ଯେଉଁ ପୁର ତ ପୁର ଭିଡ଼ିଓ ଦେଖେଇଥିଲି ଜରେନ୍ଦର ସାହି, ସେଇ ଗାଁରେ ଅଛି। ତ ଭିଉ ବହୁତ ଭଲ ଅଛି। ଖରା ଟିକେ ହେଉଛି, ଝାଳ ଫାଳ ବାହାରିଲା ନା। ତ ଆମେ ଆଉ ଟିକେ ବାଟ ଯଦି ପହଞ୍ଚିଗଲା ପରେ ଆମେ ପହଞ୍ଚିବୁ। ତ ଗାଇଜ୍, ସବସ୍କ୍ରାଇବ୍ କରିଦେବ ଟିକେ ଯଦି ଭଲ ଲାଗିଥିବ ଭିଡ଼ିଓଟା, ଯଦି ପରିଶ୍ରମଟା ତୁମକୁ ଯଦି ଭଲ ଲାଗୁଥିବ ଆମର ପରିଶ୍ରମଟା, ତାହେଲେ ଟିକେ ସବସ୍କ୍ରାଇବ୍ କରିକି ଲାଇକ୍ କମେଣ୍ଟ ଟିକେ କରିଦେବ। ଆଉ ଗାଇଜ୍, ଯେଉଁ ଜାଗାକୁ ଆମେ ଏବେ ଯାଉଥିଲୁ, ଆମେ ଜାଗାକୁ ବର୍ତ୍ତମାନ ପହଞ୍ଚି ସାରିଲା। ଦେଖ ଭିଉ, ପୁରା ହେଭି ଭିଉ। ଦେଖ ଗାଇଜ୍, ଜାଗା ଉପରେ ପହଞ୍ଚି ଯାଇଛୁ ଆମେ। ଆଉ ଭାବୁଥିଲୁ ଉପରକୁ ଯିବା ପାଇଁ ଯେ, ହେଲେ ଖରା ଯୋଉ ଭଳିଆ ହେଉଛି, ଏତିକିରେ ବି ଛାଲ ଛାଡ଼ି ସାରିଲା ନା। ଆଉ ଦେଖାଯାଉ, ଯଦି ସମ୍ଭବପର ହୁଏ ଆଉ ଟିକେ ଆଗ ଆଡ଼େ ଯିବୁ ଆଉ।
ମାନେ ଗଲା ବେଳୁ ଗୋଟେ କାହ୍ନା।
ତ ଗାଇଜ, ସବୁ ଏଇଭଳିଆ ଭିଉ ଅଛି। ଗାଇଜ, ଆମେ ଦେଖ ବର୍ତ୍ତମାନ ଆଡ଼େ ବସିଛୁ, ଗପ ମାରୁଥିଲୁ ଟିକେ ଏଖୁଣି। ତ କେହି କିଛି ଏଖୁଣି କିଛି ଆଉ କହୁନାହାନ୍ତି। ଏତେବେଳେ ଗପ ମାରୁଥିଲେ ଟିକେ ପୂର୍ବରୁ, ଏଖୁଣି କେହି କିଛି କହୁନାହାନ୍ତି। ତ ଦୀପୁ ଭାଇ ଆମର, କୁହ କିଛି। ଦେଖ, ଆମେ ବର୍ତ୍ତମାନ ଆଡ଼େ ବସିଛୁ, ଏଠେ ଗପ ମାରୁଛୁ, ଗପ ମାର। ତ ଆଜି ହେଉଛି କ'ଣ ଜାଣିଛ ନା? ଆଜି ଆମ ଓଡ଼ିଶାରେ, ଆମ ଓଡ଼ିଶା ନାହିଁ, ଆମ ଓଡ଼ିଶା ପିଲାଙ୍କର +2 ପିଲାଙ୍କର ସବୁ ରେଜଲ୍ଟ ବାହାରୁଛି। ତ ପିଲା ସବୁ କୋଳା କୋଉ ଛତ ରେଜଲ୍ଟ ରଖିତି ପୁରା ଛିନଛତ୍ର କରିଦେଇତି, ତା ସେ ବିଷୟରେ ଟିକେ ଡିସ୍କସନ୍ ଚାଲିଛି। ଆଗ ଆମେ ପାହାଡ଼ ଯାଉ ବାହାରମେ, ଆଗ ରେଜଲ୍ଟ ଦେଖି ସାରୁ, ତାପରେ ଯାହା। ଦୀପୁ ଭାଇ କିଛି କହିବ?
କିଛି ନାହିଁ।
Control.
ଆମେ ଆଜି ଆକ୍ଚୁଆଲି ଆମେ ଆଇଥିଲୁ, ଗୋଟେ ପ୍ଲାନିଂ କରିନା ଆମେ ଆଇଛୁ, ହେଲେ କିନ୍ତୁ ଯାଇପାରୁନୁ। ଆଉ ଟିକେ ଏ ଦୀପୁ ପାଇଁ ତ ଯାଇପାରୁନୁ, ଆଉ ଟିକେ ଆଗକୁ ଆଉ।
ଆସ ଆସ ଆସ।
ଆସ, ଆଉ ଟିକେ ଆଗକୁ ଯାଉ ଗାଈ, ଚାଲ, ଆଉ ଟିକେ ଭଲ ଛାଇ ଜାଗାକୁ ଆମେ ଯାଉଛୁ ଟିକେ ଆଗକୁ। ଚାଲ ଯିବା ସମସ୍ତେ, ଆମେ ଯାଉଛୁ। ଜଲ୍ଦି ଆସ, ଜଲ୍ଦି ଆସ, ଯିବା।
ଦୌଡ଼ ଦୌଡ଼ ଦୌଡ଼।
ତ ଆଉ ଟିକେ ବାଟ ଗଲା ପରେ ଆଉ ଗୋଟେ ଭଲ ଜାଗା ଅଛି। ଦେଖ, ଏଇଟା ସାନ୍ତା ପଥର, ତମେ ଦେଖିନଥିବ କେବେ, କାରଣ ଆମ ଗାଁରେ ଅଛି ନା, ତମେ କେମିତି ଦେଖିବ? ତ ଆମେ ଚାଲ, ଏଇଟା ଦେଖିବ ପୁରା ମାନେ ଭଲ, ତମକୁ ମୁଁ ଦେଖେଇବି, ଜାଗା ଦେଖେଇବି, ତମେ କେବେ ଆଉ ଜୀବନରେ ଜୀବନ କାଳରେ କେବେ ଦେଖିନଥିବ। ତ ଦେଖ, ଆମେ ଆଇଛୁ। ଇଏ ଦେଖ, ଏଖୁଣି ଏଇ ଉପରକୁ ଏଖୁଣି ଚଢ଼ିବି। ଦେଖ ଏଇ ଉପରକୁ। ଇଏ guys! ତ ଏଇ ଦେଖ ଭିଉ କିନ୍ତୁ ଭଲ ଆଉଛି କି ନାହିଁ? ତମେ ଆମେ ଏତେ ପରିଶ୍ରମ କରିନା ଆଇଛୁ, କିଛି କିଛି ନାହିଁ, କିନ୍ତୁ ତମେ ଭିଉ ଦେଖିପାରିବା ଦରକାର। ସବୁ ତୁମ ପାଇଁ ଗାଇ ଯାଉ, କିଛି ନାହିଁ। ଯେତେବେଳେ ଆସୁଥିଲୁ ତ ଚପଲରେ କଣ୍ଟା ପଡ଼ିଯାଇଛି। ତ କଣ୍ଟାଟା କେମିତି ବାହାର କରିବା, ଏଖୁଣି ବାହାର କରିବା ପୁରା। ଧର ଧର, କ୍ୟାମେରା ପଡ଼ିଥିଲା, ଆମେ ବାହାର କରିଦେଇଛୁ ବର୍ତ୍ତମାନ। ବର୍ତ୍ତମାନ ଏତେ ଅଛି, କିଛି ଅସୁବିଧା ହେଇନି ତ? କଣ୍ଟା ଫଣ୍ଟା କିଛି ପଡ଼ି ହେଇନି ତ? ତ ଆମର କଣ୍ଟା ପଡ଼ିଯାଇଥିଲା। ତ ଆମେ ଆଇଛୁ ପାହାଡ଼କୁ, ମାନେ ତମକୁ ଭିଉଟା ଆକ୍ଚୁଆଲି ମୁଁ ଦେଖିବା ପାଇଁ ଆଇଛି, ଆଉ କିଛି ନାହିଁ। ଆମେ ତ ହିନ୍ଦୀ ସବୁଦିନ ଆଉଛୁ, ହେଲେ ତମେ କେବେ ଦେଖିନଥିବ, କାରଣ ତମେ ତ ଆମ ଗାଁ କେବେ ଆଇନଥିବ ନା। ତ ଏଇଟା ଦେଖ ଦୀପୁ ଭାଇ, ଏଇଟା ଶାହରୁଖ ଖାନ, ଶାହରୁଖ ଖାନ ପୋଜଟା ମାର, ଶାହରୁଖ ଖାନ ପୋଜଟା ମାର, ମାର।
Wow, very dangerous!
Deepu ଭାଇ ଭଲ ମାଇଲେ। ହେଲେ ତ ଆମେ ଆଇଛୁ, ଦେଖିବା ତଳ ଆଡ଼େ ଗଲେ ଯଦି ସୁବିଧା ହବ ତଳ ଆଡ଼େ ଯିବୁ, ନହେଲେ ଯିବୁନି। ଯା ଉପରେ କିନ୍ତୁ ପହଞ୍ଚାଇଲୁ ନା, ଟେନସନ୍ ନିଅନି ଗାଇସ୍, ତମକୁ ମୁଁ ଭିଉ ହିଁ ଦେଖେଇବି। ଆମେ ଆଇଛୁ, ପବନ ଭାଇ ପୁରା ମାନେ ଏତେ ଯୋଉ ଖରାରେ ଆଇଛୁ, ଏଇ ଯୋଉ ପବନଟା ବାଜୁଛି, ପୁରା ମନ ପୁରା ଶାନ୍ତି ହେଇଯାଉଛି, ଜାଣିଛ ନାହିଁ? ତମେ ତ ମାନେ ଏଇଭଳିଆ କେବେ ଖାଇନଥିବ ପବନ ବି।
ତ ଗାଇଜ, ଆମେ ଯେବେ ପହଞ୍ଚିଛୁ, ଏମାନେ ବର୍ତ୍ତମାନ ପୁଣି ଫଟୋ ଉଠାଉଥିଲେ, ଭଲ ଫଟୋ ଉଠାଉଥିଲେ। ଦୀପୁ ଭାଇ ଆମର ଯେହେତୁ ବଡ଼ କ୍ୟାମେରାମ୍ୟାନ୍, ସେ ବଢ଼ିଆ ଫଟୋ ଉଠାଉଛି।
ପ୍ରଫେସନାଲ କ୍ୟାମେରାମ୍ୟାନ।
नहीं, झूठ बोल रहा है।
ନଟ ବଡ଼।
ଯଦି ଭାଇ କିଛି କହିବ, ଦୀପୁ ଭାଇ କିଛି କହିବ, ଦୀପୁ ଭାଇ କିଛି କୁହ।
ପ୍ରଫେସନାଲ।
ସିଏ ଗୋଟେ ପ୍ରଫେସନାଲ କ୍ୟାମେରା ଡିଏସଏଲଆର ଫେସଲାର ରଖିଛି 20-30ଟା ଖଣ୍ଡେ। ଏଇଠି କାଲି ମନେ ନାହିଁ, ଆଣିନାହାନ୍ତି। ତାକୁ ଆମେ ପଛ ଡାକିଲୁ, ଜାଣିନାହାନ୍ତି ସେ।
ଯେହେତୁ ମୁଁ ବାଟରୁ ଆସିଛି।
ବାଟରୁ ଆଇଥିବାରି ନାଇଁ ତ ଜାଣିନାହାନ୍ତି। ତ ଆମେ ପହଞ୍ଚି ଯାଇଛୁ। ତ ଜାଗାଟା କେମିତି ଲାଗିଲା? ଭଲ ଲାଗିଲା କି ନାହିଁ? ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନା, ଟିକେ ଲାଇକ୍ ଫାଇକ୍ କମେଣ୍ଟ ଫମେଣ୍ଟ ଟିକେ ସେୟାର ଫେୟାର ସବୁ ଟିକେ କରିଦେବ ବୋଲେ ଆମର ଟିକେ ଖୁସି ହବୁ। ତମେ ଦେଖ, ଭିଉ ଦେଖ। ଆମ ଗାଁରେ ଆକ୍ଚୁଆଲି ବହୁତ ଗୁଡ଼ିଏ ଠାକୁର ଠାକୁରାଣୀ ସବୁ ଲୋକମାନେ ମାନନ୍ତି। ତ ଏଇ ଯେଉଁ ପାହାଡ଼ ମାନଙ୍କ ସବୁ ଗୋଟେ ଗୋଟେ ନାଁ ଦେଇତି। ତ ନାଁଟା ହେଉଛି କ'ଣ ନା ଏଇ ଯେଉଁ ପାହାଡ଼ର ନାଁ ଦୀପୁ ଭାଇ ଆମର କହିବେ। ଦୀପୁ ଭାଇ, ପାହାଡ଼ର ନାଁ କ'ଣ, ଏଇ ପାହାଡ଼ର ନାଁଟା?
ଆକ୍ଚୁଆଲି ଏ ଗାଁକୁ ମୁଁ ନୂଆ ଆସିଛି, ମୁଁ କିଛି ଜାଣିନି।
कंट्रोल।
ଏଇ ରେ କମେଡି କରିଦେଲେ। ତ ଏଇ ଯେଉଁ ପାହାଡ଼ଟା, ଏଇ ପାହାଡ଼ର ନାଁ ହେଉଛି ବୁଢ଼ୀ ମୁଣ୍ଡିଆ। ଏଇ ପାହାଡ଼ର ନାଁ ହେଉଛି ଦାନ୍ତିଆଣି। ଏଇ ପାହାଡ଼ ନାଁ ମୁଁ ଆକ୍ଚୁଆଲି ଜାଣିନି, ମନେ ପଡୁନି। ବୁଟି ମୁଣ୍ଡିଆ।
ଖାଲି ଏଇଟା ନା ଜାଣିଛି, ଯେହେତୁ ପାଦ ତଳ।
ଏଇ ପାଦ ତଳେ ଆମେ ଚଢ଼ିକି ଆଇଛୁ, ସେଇଟା ହେଉଛି ବୁଟି ମୁଣ୍ଡିଆ। ତ ତମେ ଦେଖିଥିବ କି ଦେଖିନଥିଲେ ବି ତମେ କେବେ ଆଇବ ଯଦି ବୁଲି, ତାହେଲେ ମୁଇଁ ବୁଲେଇ ଆଣିବି। ଆଉ ଏଇଟା ଆମର ଗୁଣ୍ଡ ଦିଦି ଯାଉଛି। ଗୁଣ୍ଡ ଦିଦି, କିଛି କୁହ।
କିଛି କହିବେନି ସେ, ଟିକେ ହିରୋଇନ ପୋଜ।
ଗୁଣ୍ଡ ଦିଦି ଏଖୁଣି କହିଲେ ମୁଇଁ ଆଉ କିଛି କହିବିନି। ତ ଆମେ ଆଉ ଟିକେ ଆଗକୁ ଯାଉଛୁ। ତ ଚାଲୁ ଚାଲୁ ଆମେ। ତ ବର୍ତ୍ତମାନ ଏଇଟା ତ ଆମେ ଯଦି ଗୁଣ୍ଡ ଦିଦିକୁ ଫଲୋ କରିବା ତାହେଲେ ଆମେ ଯାଇପାରିବା ଗୁଣ୍ଡ ଦିଦି ପାଖକୁ ଆମେ ଆଇଲେ ଭାରି।
ହସ୍ପିଟାଲ ଯାଇକି ପଡିବ।
ତ ଦେଖ, ଇଏ ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ଜାଗା, ଭୋଜି ଜାଗାଟା। ଆମେ ଏଠି ଯୋଉ ଶୀତ ଦିନ ଯୋଉ ଭୋଜି କରନ୍ତି, ଆମେ ଭୋଜି କରି ଏଠି ଆସୁ। ମଦ ଫଦ ଆମେ ପିଉନି, ଆମେ ସାତ ଶିଷ୍ଟ ପିଲା। ସାତ ଶିଷ୍ଟ ପିଲା ଆମେ। ତ ଆମେ ଆଇଛୁ, କିନ୍ତୁ ଜାଗାଟା କିନ୍ତୁ ଭଲ ଲାଗିଲା। କିନ୍ତୁ ଥଣ୍ଡା ଫଣ୍ଡା ପୁରା ଭଲ ଜାଗା ବି ଅଛି, ମାନେ ଭଲ ଲାଗିଲା। ଏଇଠି ବି ଦେଖ, ସେମାନେ ସବୁ ଅଛନ୍ତି, ଠିଆ ହେଇଛନ୍ତି। ଡାକିଲେ ଆମକୁ ଯେ ଆମେ ପୁଣି ଯାଉଛୁ ଆଉ ଥରେ ତାଙ୍କ କଡ଼ିକି କିରା ହବ ହେଲା। ଆଇଛୁ ବୁଲି, ହେଇପଡ଼ି ଯିବା, ହେଇପଡ଼ି ଯିବା କିରା।
ଏଇଠି ଦେଖ, ଏଇଠି ଦେଖ।
ଏପଟି ଯିବା।
ଆପଣ ଦେଖୁଛନ୍ତି ସେଟା।
ତ ଗାଇସ୍ ଦେଖ, ଏଇଟା ଗୋଟେ ଗୁମ୍ଫାଟେ ଅଛି। ତମକୁ ମୁଁ ଏଠି ଜୁମ୍ କନା ଦେଖାଉଛି। ମାଙ୍କଡ଼ ଏଠି ଗୋଟେ ବଇଛି।
ସେଟା ହଉଛି ସୀତା ଅନ୍ତୁଡ଼ି।
ସୀତା ଅନ୍ତୁଳି ଶାଳ ସେ ଜାଗାର ନାଁ।
ଓହୋ, ସେଇଠି ସୀତା ଲବ କୁଶକୁ ଜନ୍ମ ଦେଇଥିଲେ।
ଏଇଠି ଦେଖ, ଗୋଟେ ମାଙ୍କଡ଼ଟେ ଅଛି, ମାଙ୍କଡ଼ଟେ। ତ ଏଇ ଯୋଉ ଜାଗାଟା ତମେ ଦେଖୁଛ, ସେଇ ଜାଗାରେ ହଉଛି କ'ଣ ନା ଆମର ମାନେ ଆମ ଗାଁର ଲୋକମାନେ, ବୁଢ଼ା ବୁଢ଼ୀ ଲୋକମାନେ କୁହନ୍ତି ଯେ ସେ ଜାଗାରେ ଯୋଉ ସୀତା ଯୋଉ ଥିଲେ, ସୀତା ସେଠି ରହିକି ଲବ ଆଉ କୁଶକୁ ଜନ୍ମ କରିଥିଲେ। ତ ଏଇ ଯୋଉ ପାହାଡ଼ରେ ଆମର ବହୁତ ପ୍ରକାର ମାନେ ପୌରାଣିକ ଜିନିଷ ବି ଅଛି। ଆଉ କେବେ ଯଦି ସେଇପଟେ ମାନେ ଏଇପଟେ ଯଦି ମୁଁ ଆସିଲି, ଏଇପଟେ ଯଦି ମୁଁ ଆସିଲି ବୁଲିକି, ତାହେଲେ ଏଇପଟେ ଯଦି ବୁଲିକି ଆସିଲି ତାହେଲେ ଦେଖିପାରିବି। ଏଇପଟେ ମାନେ ଏତେ ସୁବିଧା ନାହିଁ ଯିବା ପାଇଁ। ଆଉ ଯଦି କେବେ ଆଇଲି ଦେଖେଇବି। ତ ଏଇ ଜାଗାରେ ଆମର ସବୁ ମାନେ ପରମ୍ପରା ଅନୁସାରେ ଜିନିଷ, ମାନେ କୁହନ୍ତି ଯେ ଭୀମ ଠାକୁର ଆସିଥିଲେ, ତାପରେ ସୀତା ମାତା ବି ରହିଥିଲେ, ଏ ଲବ କୁଶକୁ ଜନ୍ମ ଦେଇଥିଲେ। ଏଇଭଳିଆ ବହୁତ ଜାଗା ମାନେ ଅଛି ଆମ ଗାଁରେ। ତ ଏଇ ଯୋଉ ତମେ ଦେଖୁଛ ସେଣ୍ଡାଟା ଭଳିଆ ଅଛି, ଏଇଟା ଆମର ମାନେ ଭୀମ ଏଇ ଉପରୁ ତଳକୁ ଡେଇଁଥିଲେ ବୋଲି ଆମର ଗାଁର ଲୋକମାନେ ବି କୁହନ୍ତି। ତ ଜାଗାଟା ହେଉଛି ଭଲ ଜାଗାଟା। ଆମେ ଏଇଖୁଣି 15-20 ମିନିଟ୍ ରହିବୁ ଏଠି, ତାପରେ ଏଠୁ ଯିବୁ। ଆମେ ଆଉ ଟିକେ ପରେ ଆଉ ଟିକେ ଆମେ ଆଗକୁ ଯାଉଛୁ। ସେ ଆଗରେ ଅଛି ଭଲ ଜାଗା, ସେ ଜାଗା ବି ତମକୁ ଆମେ ଦେଖେଇବୁ। ଆମେ ଯାଉଛୁ। ତ ଆମେ ଏଇଖୁଣି ଆମେ କୋଉଠି ଯାଉଛୁ ଏଇଖୁଣି?
ଆମେ ଏବେ ଯାଉଛନ୍ତି ଯୋଉଠି ଆମେ ଛୁଆବେଳେ ଭୋଜି କରୁ ମିଶିକି।
ହଁ, ଭୋଜି ଯୋଉଟା କରନ୍ତି, ଏଇ ପାଖରେ ବି ତ ଗୋଟେ କରନ୍ତି ଆମେ ଭୋଜି ସବୁ।
ଭୋଜି କରୁ।
ତ ଆମେ ଏଇଠି ଏବେ ଯାଉଛୁ।
ତମେ ହିଆଡ଼େ କର, ଆମେ ଏଇଠି କରୁ।
ଆମେ ଯାଉଛୁ ଏଇଠି ଭୋଜି କରନ୍ତି। ସେଇ ଆଗରେ ଗୋଟେ ଜାଗା ଅଛି, ଏଇଠି ଭୋଜି କରନ୍ତି। ତ ଆମେ ଆଇଛୁ ଏଇଠିକି। ତ ଆଉ ଟିକେ ଆଗକୁ ଆମେ ଯିବୁ, ଏଇଠି ବସିବୁ ଟିକେ, ତାପରେ ଏଠୁ ଯିବୁ। ଆଉ ଆମେ ଏଇ 15-20 ମିନିଟ୍ ଖଣ୍ଡେ ରହିବୁ, ଏଠୁ ଯିବୁ ଭାରି। ତ ଗାଇଜ, ଆମେ ବର୍ତ୍ତମାନ ଯୋଉ ଜାଗାରୁ ଯିବା ପାଇଁ ଯାଉଛୁ, ଦେଖୁନି ସନସେଟ୍ ଆଇଲା ନା? ଦେଖ ସନସେଟ୍ ଭିଉଟା ଦେଖ, ବଢ଼ିଆ ସନସେଟ୍ ଭିଉ ଆଉଛି। ଦେଖ ପୁରା ମାନେ ପୁରା ସନ୍ଧ୍ୟା ହେଇଗଲାଣି ଟିକେ, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ତ ଗାଇଜ, ଆମେ ଏଇଖୁଣି ଯାଉଛୁ। ତ ସନସେଟ୍ ଭିଉ ପୁରା ବଢ଼ିଆ ଭିଉ ଆଉଛି। ସନସେଟ୍ ଦେଖିଦିଅ ଟିକେ, ଦେଖ ଭିଉ ପୁରା ଭଲ ଆଉଛି। ଏବେ ସନ୍ଧ୍ୟା ଟିକେ ହେଇଗଲାଣି ନା, ତ ଏଇଭଳିଆ ଭଲ ଭିଉ ଆଇବ।
ଯିଏ ସନସେଟ୍ ଭିଡ଼ିଓ ଫିଡ଼ିଓ କି ସିନେମାଟିକ୍ ସୁଟ୍ କରିବା ପାଇଁ ଚାହୁଁଥିବ, ସିଏ ଆଇଲେ ବି ଭଲ ହବ।
ଏ ପତ୍ର ଚୋରି କଲେ, ପତ୍ର।
ପତ୍ର ଚୋରି କଲେ, ଧରା ପଡ଼ିଲା, ଧରା ପଡ଼ିଲା, ଧରା ପଡ଼ିଗଲା, ଧରା ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଦି ଭାଇ, ପତ୍ର ଚୋରି ପଡ଼ିଗଲା। ତାପରେ ଆମେ ଏବେ ଯିବୁ, ଘରକୁ ଯିବୁ। ତ ତମକୁ ଆମେ ଯାଉଛୁ। ଭାଇ, ମାନେ ଭିଉ ପୁରା ଖତରନାକ ଭିଉ ଆଉଛି। କ୍ୟାମେରାରେ କ୍ୟାପଚର ହେଇପାରୁଛି ନା ଆମେ କହିପାରୁନି, କିନ୍ତୁ ଆଖିରେ ଦେଖିବ ମାନେ ପୁରା ଭିଉ, ପୁରା ବଢ଼ିଆ ଭିଉ ଆଉଛି। କ୍ୟାମେରାରେ କ୍ୟାପଚର ଠିକ୍ସେ ହେଇପାରୁଛି ନା ଆମେ କହିପାରିବିନି। ତ ଆମେ ବୁଲି ଆଇଛୁ ପୁରା, ମାନେ ଭଲ, କିନ୍ତୁ ଭଲ ଲାଗିଲା। ଘରେ ଗରମ ଫରମ ହେଉଥିଲା ପ୍ରବଳ, ଏଠି ଟିକେ ଥଣ୍ଡା ଟିକେ ଲାଗିଲା, ପବନ ଫବନ ଭଲ ବାଜିଲା। ତ ଜାଗାଟା ଦେଖ ଭାଇ, ଭିଉଟା ଦେଖ, ଭିଉଟା ଦେଖ, ଭଲ ଭିଉ ଆଉନି? ଭଲ ଭିଉ ଆଇବ। ତମେ ଯଦି ଫଟୋ ଉଠାଇବା ପାଇଁ ଚାହୁଁଛ, ଯଦି କ୍ୟାମେରା ଫ୍ୟାମେରା ଧରିକି ଆଇବ, ଭଲ ଫଟୋ ଉଠିବ। ତାପରେ ଆମେ ଯାଉଛୁ ତଳକୁ, ଏବେ ଓହ୍ଲଉଛୁ। ଆମେ ଆଇସାରିଲୁଣି ସବୁ। ଯେତେ ମୁଁ ସବୁ ଭିଡ଼ିଓ ଫିଡ଼ିଓ ସବୁ କରିଛି, ତମକୁ ଭିଡ଼ିଓ ସବୁ ପକେଇଦେବି ଠିକ୍ ସାଙ୍ଗରେ, ପରଫେକ୍ଟ ଟାଇମ୍ରେ, ଟାଇମ୍ ପକେଇଦେବି ସବୁ। ତ ଆମେ ଏବେ ଯାଉଛୁ, ତଳକୁ ଯାଉଛୁ। ଯଦି ଭିଡ଼ିଓଟା ତମକୁ ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବ, ଲାଇକ୍ ଟିକେ ମାରିଦେବ, କମେଣ୍ଟ ଦୁଇ ତିନିଟା ଖଣ୍ଡେ କରିଦେବ। ଯଦି ଭଲ ଲାଗିଲା, ଆମକୁ ଟିକେ ସପୋର୍ଟ ଟିକେ କରିବ। ଯଦି ଆମେ ପୁଣି ଆହୁରି ଭଲ ଭିଡ଼ିଓ କରିବା ପାଇଁ ଆମେ ଚେଷ୍ଟା କରିବୁ। ହଉ, ସନ୍ଧ୍ୟା ହେଇଗଲା। ଆମେ ଜଲ୍ଦି ଆଇଥିଲୁ, ତଥାପି ସନ୍ଧ୍ୟା ହେଇଗଲା। ତ ସେଇଟା ସନସେଟ୍ଟା ଦେଖ।
ସେଟା ବୋଧେ ମୋ ପଛରେ।
ଭଲ ଭିଉ ପୁରା ଅଛି।
ଟିକେ।
ନାଇଁ, ଆମେ କିନ୍ତୁ ଆଇଥିଲୁ ଯୋଉ, ଆମକୁ ଭଲ ଲାଗିଲା। ଅବଶ୍ୟ ଏତେ କମେଡ଼ି ହେଇପାରିଲାନି, କିନ୍ତୁ ଭିଡ଼ିଓଟା କିନ୍ତୁ ଭଲ ହେଇଛି। ଯଦି ତମେ ଶେଷ ଦିଗ ତମେ ଦେଖିବ ଯଦି ଭଲ ଲାଗିବ।
କମେଡିଟା କାହିଁ ପାଇଲାନି?
ହଉ ଗାଇଜ୍, ଆଉ ରହୁଛୁ, ଆଜି ପାଇଁ ଏତିକି।
ଦେଖା
ଦେଖା ପୁଣି ନେକ୍ସଟ ବ୍ଲଗ୍ରେ।
ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।